ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥ କେନ୍ଦ୍ର ସରକାରଙ୍କୁ ଦେବାକୁ ପଡିବ। ତୁରନ୍ତ ବୀମା ଅର୍ଥ ନମିଳିଲେ କ୍ଷମା କରିବେନି ପଶ୍ଚିମ ଓଡ଼ିଶା ବାସୀ। ବୀମା ଅର୍ଥ ନଦେବାର ଦୋଷକୁ ଏବେ ବିଜେପି ଓଡ଼ିଶା ମୁଣ୍ଡରେ ଲଦୁଛି ବୋଲି କହିଛନ୍ତି ବିଜେଡି ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ। ଯେହେତୁ କେନ୍ଦ୍ର ସରକାର ଓଡ଼ିଶାକୁ ଫସଲ ବୀମା ଦେୟ ପ୍ରଦାନ କରିବାର ଅଛି, ତେଣୁ ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ ସେମାନଙ୍କର ଫସଲ ବୀମା ଅର୍ଥ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହ ନିୟମିତ ସମନ୍ୱୟ ରକ୍ଷା କରିଆସୁଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖି ଚାଷୀଙ୍କର ପଡ଼ି ରହିଥିବା ଫସଲ ବୀମା ଦେୟ ପ୍ରଦାନ ଲାଗି କହିଛନ୍ତି, ଯାହାଦ୍ୱାରା ଓଡ଼ିଶାର କୃଷକମାନେ ସେମାନଙ୍କର ଫସଲ ବୀମା ଦେୟ ପାଇପାରିବେ। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିଜେପି ଓଡ଼ିଶାର ଚାଷୀଙ୍କୁ ବିଭ୍ରାନ୍ତ କରୁଛି ଏବଂ ଫସଲ ବୀମା ଦେୟ ପ୍ରଦାନ ନ କରିବାର ଦୋଷକୁ ରାଜ୍ୟ ମୁଣ୍ଡରେ ଲଦୁଛି। କୃଷକମାନଙ୍କୁ ବିଭ୍ରାନ୍ତ କରିବା ଏବଂ ମିଥ୍ୟା ବିବୃତ୍ତି ଦେବା ପରିବର୍ତ୍ତେ ଫସଲ ବୀମା ଦେବାର ବିଫଳତାକୁ ବିଜେପି ଗ୍ରହଣ କରିବା ଉଚିତ ଏବଂ ଓଡ଼ିଶା ଚାଷୀଙ୍କର ପଡ଼ି ରହିଥିବା ବୀମା ଅର୍ଥ ମଞ୍ଜୁର କରିବାକୁ ଦିଲ୍ଲୀ ସରକାରଙ୍କୁ କହିବା ଉଚିତ। ଯଦି ବିଜେପି ପଶ୍ଚିମ ଓଡ଼ିଶାର କୃଷକମାନଙ୍କୁ ସେମାନଙ୍କର ଫସଲ ବୀମା ଅର୍ଥ ଶୀଘ୍ର ଦେବାରେ ବିଫଳ ହୁଏ, ତେବେ ଲକ୍ଷ ଲକ୍ଷ କୃଷକ ବିଜେପିକୁ କଦାପି କ୍ଷମା କରିବେ ନାହିଁ ବୋଲି ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ କହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି। ଦୁର୍ଗା ପ୍ରସାଦ, ଗୋଟେ ବଡ଼ କଥା ହେଲା, ଯେଉଁ ଅର୍ଥଟି ପଡ଼ି ରହିଛି କୃଷକମାନଙ୍କର, ତାକୁ କେନ୍ଦ୍ର ଏପର୍ଯ୍ୟନ୍ତ ଦେଉନି। ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ଏକଥା କୁହାଯାଉଛି କି ଚାଷୀଙ୍କ ସହିତ ବିଜେପି ଓକିଲାତି କରୁଛି। ବର୍ତ୍ତମାନର ସ୍ଥିତି ଯେଉଁଭଳି ରହିଛି, ଆଗକୁ ଉପନିର୍ବାଚନ ଆସୁଛି, ସେ ପରିସ୍ଥିତିରେ କ'ଣ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବରଗଡ଼ ଠାରୁ ପଦ୍ମପୁର ପର୍ଯ୍ୟନ୍ତ ସାରା ପଶ୍ଚିମ ଓଡ଼ିଶାରେ ଚାଷୀମାନେ ଆଜି ନୁହଁ, ଦୀର୍ଘ 6 ମାସ ଧରିକିରି ଆନ୍ଦୋଳନରତ ଅଛନ୍ତି ଏହି ଫସଲ ବୀମା କ୍ଷତିଭରଣା ପାଇଁ। ଆପଣ ଜାଣିଛନ୍ତି, 2021 ମସିହାରେ ଦୁର୍ବିପାକରେ ଯେଉଁଭଳି ଫସଲ ନଷ୍ଟ ହେଲା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପାଖାପାଖି 500 କୋଟି ଟଙ୍କା ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କର ଏବେ ବି ପଡ଼ି ରହିଛି। ଯେଉଁଭଳି ପ୍ରକାର ବିଜେପି, ରାଜ୍ୟ ବିଜେପି ନେତୃତ୍ୱ ଯେଉଁଭଳି ପ୍ରକାର ଯୁକ୍ତି ବାଢ଼ୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରକୁ ଦୋଷ ଠେଲୁଛନ୍ତି ଯେ ରାଜ୍ୟ ସରକାର ଏହା କରିନାହାନ୍ତି, ତାହା କରିନାହାନ୍ତି, ତା ପୂରଣ କରିନାହାନ୍ତି। ଏଠି ଗୋଟିଏ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ଫସଲ ବୀମାର ଯେଉଁ ପ୍ରକ୍ରିୟା ରହିଛି ତାର ଯଦି ଆନୁଷ୍ଠାନିକ ଭାବେ ବିଧିବଦ୍ଧ ଭାବେ ପାଳନ ହେଇନଥିଲା, ତାହେଲେ ଫସଲ ବୀମା ପଲିସିଟି ରନ୍ କଲା କେମିତି? ଏଇଭଳି ପ୍ରକାର ବିତଣ୍ଡା ଯୁକ୍ତି ଫନ୍ଦି ଫିକର କରିକିରି କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ବିଭିନ୍ନ ପ୍ରକାରର ରାଜ୍ୟ ବିଜେପି ନେତୃତ୍ୱ ଓଲଟି ଚାଷୀମାନଙ୍କ ସ୍ୱାର୍ଥରେ ଯେଉଁ କଥା ସବୁବେଳେ ଡିଣ୍ଡିମ ପିଟନ୍ତି, ଏଥିରୁ ଜଣାପଡ଼ୁଛି ରାଜ୍ୟ ବିଜେପିର କେଉଁଭଳି ପ୍ରକାରର ଆନ୍ତରିକତା ଅଛି ଚାଷୀମାନଙ୍କ ପ୍ରତି। ତେଣୁ ବରଗଡ଼ର ବିଧାୟକ ଯେଉଁଭଳି, ବିଜେଡି ବିଧାୟକ ଯେଉଁଭଳି ପ୍ରକାରର ମଧ୍ୟ ଚେତାବନୀ ଗୋଟେ ପ୍ରକାର କୁହାଯାଇପାରିବ ଯେଉଁ ଦେଇଛନ୍ତି, ଯଦି ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ଯେଉଁ ଅର୍ଥ ବାକି ରହିଛି ବୀମା କମ୍ପାନୀ ସେ ତାକୁ ଦେବାକୁ ପଡ଼ିବ। ଏବଂ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ରାଜ୍ୟସଭାର ବିଜେଡି ସାଂସଦ ଯେଉଁ ପ୍ରଶ୍ନ କରିଥିଲେ ଯେଉଁ ଗତ ଅଧିବେଶନରେ ସଂସଦରେ ଅମର ପଟ୍ଟନାୟକ, ଯେଉଁ ଡକ୍ଟର ଅମର ପଟ୍ଟନାୟକ ଯେଉଁ ପ୍ରଶ୍ନ କରିଥିଲେ, ସେଥିରେ ଖୋଦ୍ କୃଷିମନ୍ତ୍ରୀ, କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଲିଖିତ ଉତ୍ତର ଦେଇ କହିଥିଲେ ଯେ ବୀମା କମ୍ପାନୀମାନେ ବିଗତ 5 ବର୍ଷ ଭିତରେ 40,000 କୋଟି ୱିଣ୍ଡଫଲ୍ ଗେନ୍ କରିଛନ୍ତି। ତା ମାନେ ଅବିଶ୍ୱସନୀୟ ଗୋଟେ ଅଯାଚିତ ଭାବେ ଲାଭ କରିଛନ୍ତି। ତା ମାନେ ଏ ଅର୍ଥ ଆସୁଛି କେଉଁଠୁ? ବୀମା କମ୍ପାନୀମାନେ ଯଦି ତାଙ୍କର କ୍ଷତିଭରଣା କରୁଥାନ୍ତେ, ଚାଷୀମାନଙ୍କର ଫସଲ ବୀମା କ୍ଷତିଭରଣା କରିଥାନ୍ତେ, ତାହେଲେ ଏତେ ହଜାର କୋଟି ଟଙ୍କାର ଚାଷୀଙ୍କର ବୀମା କମ୍ପାନୀମାନେ ଲାଭବାନ ହୁଅନ୍ତି ନାହିଁ। ତେଣୁ ନିଶ୍ଚିତ ଭାବେ ଗରିବ ଚାଷୀମାନେ ଯେଉଁଭଳି ପ୍ରକାରର ବୀମା କରୁଛନ୍ତି ଏବଂ ଦୁର୍ବିପାକର ଶିକାର ହେଲା ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେଇକରି ମଧ୍ୟ ସେ ଯେତେବେଳେ ବୀମା କ୍ଲେମ୍ କରୁଛନ୍ତି, ବାରମ୍ବାର ସେଇଭଳି ପ୍ରକାରର ମଧ୍ୟ ମାନେ ଘଟଣା ଆସୁଛି ଏବଂ ଚାଷୀମାନଙ୍କୁ ସବୁବେଳେ ପ୍ରତାରଣା କରାଯାଉଛି। ଏଇ ଯେଉଁ ଯଦି ଆପଣ ଦେଖିବେ, ଅନୁଶୀଳନ କରିବେ, 2016 ମସିହାରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ସାରା ଦେଶରେ ଲାଗୁ ହେବା ପରଠାରୁ ବିଶେଷ କରି ଓଡ଼ିଶାର ଚାଷୀମାନଙ୍କ କ୍ଷେତ୍ରରେ ପ୍ରତିବର୍ଷ କି ଏଇଭଳି ଚାଷୀମାନଙ୍କୁ ଦହଗଞ୍ଜ ହେବାକୁ ପଡ଼ୁଛି ଏବଂ ଚାଷୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଚଳିତ ବର୍ଷ ଯେଉଁଭଳି ପ୍ରକାର ଚାଷୀମାନେ 2021 ମସିହାର ଖରିଫ ବର୍ଷର ଯେଉଁ କ୍ଷତି ଭରଣା ପାଇଁ ଯେଉଁଭଳି ପ୍ରକାର ଦାବି କରି ଆସୁଛନ୍ତି, ତାକୁ ଏପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର ନୀରବ, କାରଣ ଯୋଜନାଟା ହେଉଛି କେନ୍ଦ୍ର ସରକାରଙ୍କର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉଛି କେନ୍ଦ୍ର ସରକାର। ବାରମ୍ବାର ଏ ନେଇ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଦିଲ୍ଲୀ ଗଲେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅବଗତ କରାଉଛନ୍ତି ଏବଂ ରାଜ୍ୟ କୃଷିମନ୍ତ୍ରୀ, ସମବାୟ ମନ୍ତ୍ରୀ ସେମାନେ ମଧ୍ୟ ବାରମ୍ବାର ମଧ୍ୟ ଅହରହ ମଧ୍ୟ କେନ୍ଦ୍ର କୃଷି ମନ୍ତ୍ରଣାଳୟ ସହିତ ମଧ୍ୟ ଏ ବାବଦରେ ବାର୍ତ୍ତାଳାପ କରୁଛନ୍ତି, ଚିଠି ଆଦାନ ପ୍ରଦାନ ହେଉଛି।